ଆଖପାଖ ଅଞ୍ଚଳରେ ପରିଚିତ ଏହି ଷ୍ଟଲ ଉତ୍କୃଷ୍ଟ ମାନର ଚା ତିଆରି ପାଇଁ ସୃଷ୍ଟି କରିଛି ନିଆରା ଏକ ଚାହିଦା। ଅତୁଳନୀୟ ସ୍ୱାଦ ଓ ସବୁଠୁ ବଢ଼ିଆ ଚା ପାଇଁ ଏହାର ନାଁ ହୋଇଯାଇଥିବାରୁ ବିଭିନ୍ନ ଋତୁରେ ଏଠାରେ ଦେଖିବାକୁ ମିଳେ ଭିଡ଼। ଏଠାରେ ସନ୍ତୁଷ୍ଟ ସେବା ଓ ଅସନ୍ତୁଷ୍ଟ ସେବା ନାଁରେ ଦୁଇ ପ୍ରକାରର ଚା ମିଳେ ବୋଲି କହନ୍ତି ବିଚି। ସନ୍ତୁଷ୍ଟ ସେବା କହିଲେ ମାଟି କପ୍ର ସ୍ୱାଦିଷ୍ଟ ଚା ଓ ଅସନ୍ତୁଷ୍ଟ ସେବା କହିଲେ କାଗଜ କପ୍ରେ ପରସା ଯାଉଥିବା ଚା ବୋଲି ସୂଚାଇଥାନ୍ତି ବିଜୟ। ତେବେ ଏଠାରେ ଅଧିକାଂଶ ଗ୍ରାହକ ମାଟି କପ୍ରେ ଚା ପିଉଥିବା ଦେଖିବାକୁ ମିଳିଥାଏ।
ଚାହାର କ୍ୱାଲିଟି କ'ଣ କି, ସମସ୍ତଙ୍କୁ ଆତ୍ମସନ୍ତୁଷ୍ଟ ଲାଗିଲା ଭଳିଆ ମନ ଭରି ଚାହାଟା ତିଆରି କରି ଦିଆଯାଏ। ଚାହାରେ ଖାଲି କ୍ଷୀର, ଅରିଜିନାଲ୍ ଟାଟା ପ୍ରିମିୟମର ଚାହାପତି, ବୁଝିଲେ, ବହୁତ ସମୟ ଧରି ସିଝାଯାଏ ଚାହା, କ୍ଷୀରଟାକୁ ଭଲସେ ସିଝେଇକି କରାଯାଏ। ମିନିମମ୍ ଦିନକୁ 60ରୁ 70 ଲିଟର ଭଳିଆ କ୍ଷୀର ହୁଏ। ଗୋଟେ ସନ୍ତୁଷ୍ଟ ସେବା ଅଛି 16 ଟଙ୍କା, ଗୋଟେ ଅସନ୍ତୁଷ୍ଟ ସେବା ଅଛି 13 ଟଙ୍କା। ସନ୍ତୁଷ୍ଟ ଗୋଟେ ମାଟି ପାତ୍ର ଅଛି, ସେଠି ପିଇବା ପାଇଁ ବହୁତ ସନ୍ତୁଷ୍ଟ ଲାଗେ। ଆଉ ଅସନ୍ତୁଷ୍ଟ ହେଲେ ପେପର କପ୍ ଗୋଟେ ଅଛି, ଧରିବା ପାଇଁ ତାକୁ ଭଲ ଲାଗେନି, ପିଇବା ପାଇଁ ବି ତା ଦେହରେ ସନ୍ତୁଷ୍ଟ ଲାଗେ ନାହିଁ। ସେଇଟା ଆମର ଅସନ୍ତୁଷ୍ଟ ସେବା ରହିଛି।
ଶୀତର ପ୍ରସ୍ଥାନ ଓ ଖରାର ଆଗମନ ସତ୍ତ୍ୱେ ବି ଚା ଦୋକାନରେ କମିନି ଗହଳି। ଉଷ୍ମ ପାନୀୟର ଆକର୍ଷଣ ଏଠାକୁ ସଭିଙ୍କୁ ଟାଣି ଆଣିଛି। ଏଠାରେ ଦିନକୁ 60ରୁ 70 ଲିଟର କ୍ଷୀରରେ ପ୍ରସ୍ତୁତ ଚା ସହଜରେ ବିକ୍ରି ହୋଇଯାଏ। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଚା ତିଆରି ହୁଏ ଓ ବିକ୍ରି ପରେ ପୁଣି ତିଆରି ହୋଇଥାଏ। ଡେକ୍ଚିରେ ଫୁଟୁଥିବା ଚାକୁ ଘେରି ରହିଥାନ୍ତି ଗ୍ରାହକ। ଚା ତିଆରି ହୋଇ ରହିନଥାଏ, ନଗଦ ତିଆରି ହୋଇ ପରସାଯାଏ। ଏଠାରେ ମିଳୁଥିବା ମାଟି ଓ କାଗଜ କପ୍ ଚାର ରହିଛି ଅଲଗା ଅଲଗା ଦର। କପେ ମାଟି କପ୍ ଚା ପାଇଁ 16 ଟଙ୍କା ଦର ରହିଥିବା ବେଳେ କାଗଜ କପ୍ ଚା ପାଇଁ 13 ଟଙ୍କା ଧାର୍ଯ୍ୟ କରିଛନ୍ତି ବିଜୟ। ସ୍ୱାଦ ଓ ମାନ ଭଲ ଥିବାରୁ 16 ଟଙ୍କା କ'ଣ, ଏହି ଚା 50 ଟଙ୍କା ହେଲେ ବି ଆମେ ପିଇବୁ ବୋଲି କହିଛନ୍ତି ସ୍ଥାନୀୟ ଗ୍ରାହକ। ଏଠାରୁ ଥରୁଟିଏ ଯେ ଚା ପିଏ, ସେ ଏଠାକୁ ଆସିଲେ ଏହାକୁ ଖୋଜେ ବୋଲି କହନ୍ତି ବାସିନ୍ଦା।
ପାଖାପାଖି 10 ବର୍ଷ ହେଲା ଉପରେ ଆମେ ପିଉଛୁ। ତାଙ୍କ ଦୋକାନ ଆଗରୁ ସେଠି ଥିଲା, ବର୍ତ୍ତମାନ ଏପଟକୁ ଆସିଛନ୍ତି। ଚାରେ ବହୁତ ମାନେ number one tea of this area, in this locality. ବହୁତ ବଢ଼ିଆ ଚା। ଏ ଚା ଥରେ ପିଅନ୍ତୁ ଆପଣ, ବାରମ୍ବାର ପିଇବାକୁ ଇଚ୍ଛା ହେବ। ବହୁତ ଟେଷ୍ଟଫୁଲ୍ ଚା, ଭଲ ଇଏ ଚା। କଷ୍ଟ 16 ଟଙ୍କା ପ୍ରତି ଗ୍ଲାସ୍ ରହୁଛି, ଆଉ 50 ଟଙ୍କା ଯାଏ ହେଲେ ବି ଆମେ ପିଇପାରିବା ସେ ଚା। ଚାଟା 50 ଟଙ୍କା ହେଲା ଭଳିଆ ଅଛି।
ଭାଇଙ୍କର ଚାହାର କ୍ୱାଲିଟିଟା ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣ ବାହାରେ ଚାହା ପିଇବେ, ୟାଠାରୁ କମ୍ ରେଟ୍ରେ ଚାହା ମିଳିଯିବ, କିନ୍ତୁ ଏଭଳିଆ କ୍ୱାଲିଟି ପାଇବେନି। ମୁଁ ପାଖାପାଖି 7 ବର୍ଷ ହେବ ଏଇଠି ଚାହା ପିଉଛି। ଯେତେବେଳେ ଭାଇଙ୍କର ସେକଡ଼ ପଟେ ଦୋକାନ ଥିଲା ଗଛ ଠାକୁରାଣୀ ପାଖରେ, ସେଠୁ ବି ଆମେ ପିଉଥିଲୁ। ବର୍ତ୍ତମାନ ଏଠି ଆସି ସାଇଡ଼୍ରେ କରିଛନ୍ତି, ଏଠି ବି ଆମେ ଆସି ପିଉଛୁ। ମୁଁ ଅଫିସରୁ ଫେରିଲା ବେଳେ ବାରମ୍ବାର ଏଇଠୁ ଚା ପିଇକି ଯାଏ। କ୍ୱାଲିଟିଟା ଆଙ୍କର ଚାହାର ଟେଷ୍ଟଟା ବହୁତ ବଢ଼ିଆ ରହୁଛି, ଯେଉଁଟାକି ବେଶୀ ପାଣି ନାହିଁ ଚାହାରେ, ପିଓର କ୍ଷୀରରେ ଚାହା କରୁଛନ୍ତି। ଆଉ ଚାହାର ଯେଉଁ ପତି ପକାଉଛନ୍ତି ତା କ୍ୱାଲିଟି ବି ବହୁତ ବଢ଼ିଆ।
ଭଲ ବ୍ୟବହାର ସାଙ୍ଗକୁ କ୍ୱାଲିଟି ସେବା ଜରିଆରେ ବିଜୟ ନିଜର ବ୍ୟବସାୟରେ ନିଜେ ପାଲଟିଛନ୍ତି ସଫଳ ନାୟକ। କମ୍ ନିବେଶରେ ସେ ଚା ଷ୍ଟଲରୁ ହୋଇପାରିଛନ୍ତି ସ୍ୱାବଲମ୍ବୀ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।